ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 18 ଜାନୁଆରୀ ଗୁରୁବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ସବୁଦିନ ପରି ଆଜିର ଭିଡ଼ିଓଟି ବି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମ ଚ୍ୟାନେଲ୍ ଭଲ ଲାଗିଲେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଶ୍ରୀମନ୍ଦିର ଇତିହାସରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ, ପୂର୍ଣ୍ଣାହୁତି ଦେଲେ ଗଜପତି। ତେବେ ଗତକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଇତିହାସରେ ଯୋଡ଼ି ହୋଇଛି ସ୍ୱର୍ଣ୍ଣିମ ଅଧ୍ୟାୟ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିଥିଲେ। ପରିକ୍ରମା ପ୍ରକଳ୍ପର ଦିବ୍ୟ ମହାଯଜ୍ଞରେ ଗଜପତି ପୂର୍ଣ୍ଣାହୁତି ଦେଇଥିଲେ। ଗତକାଲି ପୌଷ ମାସ ଶୁକ୍ଳ ସପ୍ତମୀ ପରି ଏକ ପବିତ୍ର ତିଥିରେ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଧାମ ନୂଆ ଇତିହାସ ଲେଖିଛି। ଶ୍ରୀମନ୍ଦିର ସହ ଯୋଡ଼ି ହୋଇଛି ସ୍ୱର୍ଣ୍ଣିମ ଅଧ୍ୟାୟ। ବିଶ୍ୱ ନିୟନ୍ତା କାଳିଆର ବିଜେସ୍ଥଳୀର ଭବ୍ୟ ରୂପକୁ ଦେଖିଛି ସାରା ଦୁନିଆ। ତିଥି, ବାର, ନକ୍ଷତ୍ର ଓ ତାରିଖ ଦୃଷ୍ଟିକୋଣରୁ ଏହା ଯୁଗ ଯୁଗ ପାଇଁ 4.5 କୋଟି ଓଡ଼ିଆ ଓ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ସ୍ମରଣୀୟ ଦିନ ହୋଇ ରହିବ। ଇପିଏଫ୍ଓର ବଡ଼ ଘୋଷଣା, ଆଧାର କାର୍ଡ଼ ହେବ ନାହିଁ ଡେଟ୍ ଅଫ୍ ବାର୍ଥ ପାଇଁ ବୈଧ ପ୍ରମାଣପତ୍ର। ତେବେ ଆଧାର କାର୍ଡ଼କୁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବରେ ବିବେଚନା କରାଯାଏ। ଭାରତରେ ଏହା ମୁଖ୍ୟତଃ ଅନେକ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। କିନ୍ତୁ ଇପିଏଫ୍ଓ ପକ୍ଷରୁ ଜନ୍ମ ତିଥି ଅପଡେଟ୍ ପ୍ରକ୍ରିୟାରେ ଆଧାର କାର୍ଡ଼କୁ ବୈଧ ବୋଲି ବିଚାର କରିବ ନାହିଁ। ଇପିଏଫ୍ଓ ଦ୍ୱାରା ଏକ ବଡ଼ ଘୋଷଣା କରାଯାଇଛି, ଯାହା ଅଧୀନରେ ଜନ୍ମ କାର୍ଡ଼ ଏବଂ ଜନ୍ମ ତାରିଖ ପାଇଁ ଆଧାର କାର୍ଡ଼ ଗ୍ରହଣ କରାଯିବ ନାହିଁ। ଏକ ରିପୋର୍ଟ ଅନୁଯାୟୀ, କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଦ୍ୱାରା ଲୋକଙ୍କ ପାଇଁ ଏକ ଗାଇଡଲାଇନ୍ ଜାରି କରାଯାଇଛି। ଏହା ଅଧୀନରେ ଆଧାର କାର୍ଡ଼ ଆଉ ଜନ୍ମ ତାରିଖ ଭାବରେ ଗ୍ରହଣ କରାଯିବ ନାହିଁ। ଜାନୁଆରୀ 23ରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ରାମ ମନ୍ଦିର। ତେବେ ଅଯୋଧ୍ୟାରେ ମଙ୍ଗଳବାରରୁ ଆରମ୍ଭ ହୋଇଥିବା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବର ଗତକାଲି ଦ୍ୱିତୀୟ ଦିନ ଥିଲା। ପ୍ରତ୍ୟେକ ଦିନ ବିଭିନ୍ନ ରୀତିନୀତିର କ୍ରମ ଅନୁଯାୟୀ ଆସନ୍ତା 21 ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 22ରେ ରାମଲାଲାଙ୍କ ପ୍ରତିମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ରାମଲାଲା ଗର୍ଭଗୃହ ଆସନରେ ବିରାଜମାନ କରିବେ। ତେବେ ଜାନୁଆରୀ 23ରେ ସାଧାରଣ ଭକ୍ତଙ୍କ ପାଇଁ ଅଯୋଧ୍ୟାର ସବୁଠାରୁ ସମ୍ମାନଜନକ ରାମ ମନ୍ଦିର ଖୋଲିବ। ପର୍ଯ୍ୟଟକ ଏବଂ ଭକ୍ତଙ୍କ ପାଇଁ ଅଯୋଧ୍ୟା ସହରକୁ ବିଭିନ୍ନ ଉପାୟରେ ସଜାଯାଇଛି। ଅଯୋଧ୍ୟାକୁ ଆସୁଥିବା ଭକ୍ତମାନେ ଦେବଭୂମି ଉତ୍ତରାଖଣ୍ଡର ଚାରିଧାମର ଝଲକ ମଧ୍ୟ ପାଇବେ। ରାଜ୍ୟର ଲୋକ ସଂସ୍କୃତିର ଫଟୋ ମଧ୍ୟ ଏଠାରେ ଦେଖାଯିବ। ତେବେ ଅଯୋଧ୍ୟାରେ ସରୟୁ ନଦୀରେ ପର୍ଯ୍ୟଟକ ଏବଂ ଭକ୍ତଙ୍କୁ ଆକର୍ଷିତ କରିବା ପାଇଁ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିଛି। ସରୟୁ ନଦୀର ଲହର ଉପରେ ସୁସ୍ୱାଦୁ ଏବଂ ସାତ୍ତ୍ୱିକ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଷ୍ଟକ୍ ବଜାରରେ କମ୍ପନ, ସେନ୍ସେକ୍ସ 1600 ପଏଣ୍ଟ ହ୍ରାସ, 4.5 ଲକ୍ଷ କୋଟି ହରାଇଲେ ନିବେଶକ। ତେବେ ବିଶ୍ୱ ବଜାରରେ ଦୁର୍ବଳତା ଯୋଗୁଁ ବୁଧବାର ଭାରତୀୟ ଷ୍ଟକ୍ ବଜାରରେ ଏକ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ତେବେ ଗତକାଲି କାରବାର ଆରମ୍ଭରେ ସେନ୍ସେକ୍ସ ଓ ନିଫ୍ଟିରେ ହ୍ରାସ ଦେଖାଦେଇଥିଲା। ଆରମ୍ଭରୁ ସେନ୍ସେକ୍ସ 1000 ପଏଣ୍ଟ ହ୍ରାସ ପାଇ 72,000 ତଳକୁ ଖସିଯାଇଥିବା ବେଳେ ସେହିପରି ନିଫ୍ଟି 21,650 ତଳକୁ ଖସିଥିଲା। ଏହାପରେ ସାରା ଦିନ ଷ୍ଟକ୍ ବଜାରରେ ବ୍ୟାପକ ଅସ୍ଥିରତା ଦେଖିବାକୁ ମିଳିଥିଲା। ତେବେ IT ଷ୍ଟକ୍କୁ ଛାଡ଼ି ଅନ୍ୟ ଷ୍ଟକ୍ ଗୁଡ଼ିକରେ ହ୍ରାସ ପରିଲକ୍ଷିତ ହୋଇଥିଲା। ତେବେ ଏଥିରେ 4.5 ଲକ୍ଷ କୋଟି ହରାଇଛନ୍ତି ନିବେଶକ। ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ଖୁସି ଖବର, କମିବ ପେଟ୍ରୋଲ ଡିଜେଲର ଦର। ତେବେ ସାଧାରଣ ଜନତାଙ୍କ ପାଇଁ ବଡ଼ ଖୁସି ଖବର। ନିର୍ବାଚନ ପୂର୍ବରୁ ମହଙ୍ଗା ମାଡ଼ ହେବ ନିୟନ୍ତ୍ରଣ। ତୈଳ କମ୍ପାନୀ ଫେବୃଆରୀରେ ପେଟ୍ରୋଲ ଡିଜେଲ ଦର ଶସ୍ତା କରିବେ। ଲିଟର ପିଛା 10 ଟଙ୍କା କମ୍ କରିବାକୁ ଏବେ ବିଚାର କରାଯାଉଛି। ତେବେ ତୃତୀୟ ତ୍ରୟମାସରେ ତୈଳ କମ୍ପାନୀକୁ 75,000 କୋଟି ଟଙ୍କା ଲାଭ ହେବ ବୋଲି ଆଶା କରାଯାଉଛି, ଯେଉଁ କାରଣରୁ ସରକାର ତୈଳ କମ୍ପାନୀଙ୍କୁ ପେଟ୍ରୋଲ ଡିଜେଲ ଦର କମ୍ କରିବାକୁ ଚାପ ପକାଇ ପାରନ୍ତି। ଗତ ଏପ୍ରିଲ 2022ରୁ ପେଟ୍ରୋଲ ଓ ଡିଜେଲର ଦର ସରକାର ଅପରିବର୍ତ୍ତିତ ରଖିଛନ୍ତି। ଗତ ମେ ମାସରେ କେନ୍ଦ୍ର ସରକାର ଟ୍ୟାକ୍ସ କମ୍ କରିଥିଲେ। ଏହାପରେ ତୈଳ ଦର କମ୍ ହୋଇଥିଲା। ତେବେ ଆନ୍ତର୍ଜାତୀୟ ବଜାରରେ ଦରକୁ ଧ୍ୟାନରେ ରଖି ପେଟ୍ରୋଲ ଓ ଡିଜେଲ ଦରରେ 5ରୁ 10 ଟଙ୍କା ଆଗକୁ କମିପାରେ ବୋଲି ବିଚାର କରାଯାଉଛି। ଜମୁଛି ବରଗଡ଼ ଧନୁଯାତ୍ରା। କାରାଗାରରେ ଜନ୍ମ ହେଲେ ଶ୍ରୀକୃଷ୍ଣ। କଂସଙ୍କ କୋପରୁ ଅଷ୍ଟମ ଗର୍ଭ ସନ୍ତାନକୁ ବଞ୍ଚାଇବା ପାଇଁ ଗୋପପୁର ନେଲେ ବାସୁଦେବ। ତେବେ ଜମୁଛି ବରଗଡ଼ ଧନୁଯାତ୍ରା। କାରାଗାରରେ ଜନ୍ମ ହେଲେ ଶ୍ରୀକୃଷ୍ଣ।
କଂସକ କୋପରୁ ଅଷ୍ଟମ ଗର୍ଭ ସନ୍ତାନକୁ ବଞ୍ଚାଇବା ପାଇଁ ଗୋପପୁର ନେଲେ ବାସୁଦେବ। ଏପଟେ କଂସ ଦରବାରରେ ନାଚ ଗୀତର ଆସର ଜମିଛି। ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିବସରେ ମହାରାଜ କଂସ ନଗର ଭ୍ରମଣରେ ବାହାରିଥିବା ବେଳେ ପ୍ରଜାଙ୍କ ମନୋରଞ୍ଜନ ପାଇଁ ରଙ୍ଗମହଲର ଉଦ୍ଘାଟନ କରିଛନ୍ତି। ଅନ୍ୟପଟେ କାରାଗାରରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି। ଦୈବୀ ବାଣୀ ପରେ ଦେବକୀଙ୍କ ଗର୍ଭର ସମସ୍ତ ସନ୍ତାନକୁ କଂସ ହତ୍ୟା କରୁଥିବାରୁ ଅଷ୍ଟମ ଗର୍ଭର ସନ୍ତାନକୁ ବଞ୍ଚାଇବାକୁ ବାସୁଦେବ ନବଜାତ ଶ୍ରୀକୃଷ୍ଣଙ୍କୁ ଧରି ଗୋପପୁର ଯାଇଛନ୍ତି। ତେବେ 11 ଦିନ ଧରି ବରଗଡ଼ ଧନୁଯାତ୍ରା ଚାଲିବାକୁ ଥିବା ବେଳେ ଏହି ଅବସରରେ ମେଳା ଓ ମୀନା ବଜାରର ଆସର ମଧ୍ୟ ଜମିଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବରଗଡ଼ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ନବୀନ କାର୍ଡ ପାଇଁ ଗ୍ରାମାଞ୍ଚଳରେ ପ୍ରବଳ ଉତ୍ସାହ, ଗଞ୍ଜାମ, ଖୋର୍ଦ୍ଧା ଓ କଟକରୁ ସର୍ବାଧିକ ଆବେଦନ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ପାଇଁ ଆବେଦନ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି ପରିଲକ୍ଷିତ ହୋଇଛି। ଗ୍ରାମ ଓ ପଞ୍ଚାୟତ ସ୍ତରରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଫଳରେ ଏହା ସମ୍ଭବ ହୋଇଛି। ତେବେ ଜାନୁଆରୀ 16 ତାରିଖ ଅପରାହ୍ନ 2ଟା ସୁଦ୍ଧା ସମୁଦାୟ 3,46,294ଟି ପରିବାରଙ୍କର ଦରଖାସ୍ତ ଅନଲାଇନରେ ଏବେ ପଞ୍ଜୀକୃତ ହୋଇଛି। ତେବେ ଏହି ପଞ୍ଜୀକୃତ ଦରଖାସ୍ତରେ 9.70 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟଙ୍କର ନାମ ରହିଛି। ସୂଚନାରୁ ଜଣାପଡ଼ିଛି କି ସର୍ବାଧିକ ଗଞ୍ଜାମ, ଖୋର୍ଦ୍ଧା ଓ କଟକରୁ ଆବେଦନ ଗ୍ରହଣ କରାଯାଇଛି। ସପ୍ତାହକ ମଧ୍ୟରେ ଡିପ୍ ଫେକ୍ ପାଇଁ ଆସିବ ନୂଆ ନିୟମ, ସୋସିଆଲ ମିଡିଆ କମ୍ପାନୀ ବିରୋଧରେ ଗ୍ରହଣ କରାଯାଇପାରିବ କାର୍ଯ୍ୟାନୁଷ୍ଠାନ। ତେବେ ଡିପ୍ ଫେକ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ନିକଟରେ କ୍ରିକେଟର ସଚିନ ତେନ୍ଦୁଲକର ଡିପ୍ ଫେକ୍ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଏହାପରେ ଏବେ ଏଭଳି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣକୁ ନେଇ ସଶକ୍ତ ହୋଇଛନ୍ତି କେନ୍ଦ୍ର ସରକାର। ଡିପ୍ ଫେକ୍ ରୋକିବାକୁ ସପ୍ତାହକ ମଧ୍ୟରେ କେନ୍ଦ୍ର ସରକାର ନୂଆ ନିୟମ ଆଣିବାକୁ ଯାଉଛନ୍ତି। ନୂଆ ନିୟମରେ ସୋସିଆଲ ମିଡିଆ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ତେବେ କେନ୍ଦ୍ର IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ସରକାର ଡିପ୍ ଫେକ୍ ସମ୍ବନ୍ଧରେ ନୂତନ ନିୟମ ଆଣିବାକୁ ଯାଉଛନ୍ତି। ଜାନୁଆରୀ 16ରେ 7ରୁ 8 ଦିନ ମଧ୍ୟରେ ନୂତନ IT ନିୟମ ସମ୍ପର୍କରେ ସୂଚନା ଦିଆଯିବ। ବିଶ୍ୱ ଚାମ୍ପିୟନ ଡିଙ୍ଗ ଲାଇରେନକୁ ହରାଇ ଏବେ 1 ନମ୍ବର ସ୍ଥାନରେ ପହଞ୍ଚିଲେ ପ୍ରଜ୍ଞାନନ୍ଦା। ତେବେ ଚେସ୍ ଖେଳାଳି ଆର୍ ପ୍ରଜ୍ଞାନନ୍ଦା ଆଉ ଏକ ସଫଳତା ଏବେ ହାସଲ କରିଛନ୍ତି। ସେ ବିଶ୍ୱ ଚାମ୍ପିୟନ ଡିଙ୍ଗ ଲାଇରେନକୁ ପରାସ୍ତ କରିଛନ୍ତି। ଫଳରେ ସେ ବିଶ୍ୱନାଥ ଆନନ୍ଦଙ୍କୁ ପଛରେ ପକାଇ ଏବେ 1 ନମ୍ବର ଭାରତୀୟ ଚେସ୍ ଖେଳାଳି ହୋଇପାରିଛନ୍ତି। ବିଶ୍ୱ ଚାମ୍ପିୟନଙ୍କ ଉପରେ ବିଜୟର ଉତ୍ସାହିତ ପ୍ରଜ୍ଞାନନ୍ଦ କହିଛନ୍ତି ଯେ ମୋତେ ଲାଗୁଛି କୌଣସି ଦିନ ଯଦି ଆପଣ ଜଣେ ଏପରି ମଜବୁତ ଖେଳାଳିଙ୍କୁ ହରାଉଛନ୍ତି, ତେବେ ଏହା ଏକ ବିଶେଷ ଦିନ। ତେବେ ପ୍ରତିଭାବାନ ଚେସ୍ ଖେଳାଳି ରମେଶ ବାବୁ ପ୍ରଜ୍ଞାନନ୍ଦା 16 ଜାନୁଆରୀ ମଙ୍ଗଳବାର ଇତିହାସ ରଚିଥିଲେ। ସେ ଟାଟା ଷ୍ଟିଲ୍ ଚେସ୍ ଟୁର୍ଣ୍ଣାମେଣ୍ଟରେ ବିଶ୍ୱ ଚାମ୍ପିୟନ ଡିଙ୍ଗ ଲାଇରେନକୁ ପରାସ୍ତ କରିଥିଲେ। ଏହା ସହ ସେ ପ୍ରଥମ ଥର ଭେଟେରାନ ଚେସ୍ ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥନ ଆନନ୍ଦଙ୍କୁ ପରାସ୍ତ କରି ଦେଶର 1 ନମ୍ବର ଭାରତୀୟ ଗ୍ରାଣ୍ଡ ମାଷ୍ଟର ହୋଇପାରିଛନ୍ତି। ଭାରତବାସୀଙ୍କୁ ବଡ଼ ଫାଇଦା, ଅଯୋଧ୍ୟାରେ ସୃଷ୍ଟି ହେବ 25,000 ନିଯୁକ୍ତି। ରାମ ମନ୍ଦିରକୁ ଦୈନିକ ଆସିବେ 3ରୁ 4 ଲକ୍ଷ ଶ୍ରଦ୍ଧାଳୁ। ତେବେ ଆସନ୍ତା 22 ତାରିଖରେ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟା ଏବେ ସାରା ବିଶ୍ୱର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ ପ୍ରତିଷ୍ଠା ଦିବସ ମଧ୍ୟରେ ଚର୍ଚ୍ଚାର ସୀମିତ ନାହିଁ ରହିନାହିଁ ଅଯୋଧ୍ୟା। ଆଗାମୀ ଦିନରେ ଅଯୋଧ୍ୟା ସହିତ ଯୋଡ଼ି ହେବାକୁ ଯାଉଛି ଏକ ବଡ଼ ଅଧ୍ୟାୟ। ଅଯୋଧ୍ୟା ସୃଷ୍ଟି କରିବ 25,000 ନିଯୁକ୍ତି। ଆଉ ଏଥିସହିତ ଅଯୋଧ୍ୟାକୁ ଦୈନିକ 3ରୁ 4 ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 22ରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଥିବାବେଳେ ସେଠାରେ ପର୍ଯ୍ୟଟନ ଶିଳ୍ପ ପାଇଁ ସୃଷ୍ଟି ହେବାକୁ ଯାଉଛି ନୂଆ ସମ୍ଭାବନା। ବିଶିଷ୍ଟ ରେଳ ସେବା ପୁରସ୍କାର 2023, 46 ଜଣ ରେଳ କର୍ମଚାରୀ ସମ୍ମାନିତ। ତେବେ ପୂର୍ବତଟ ରେଳପଥ ଗତକାଲି ଭୁବନେଶ୍ୱର ରେଳ ଅଡିଟୋରିୟମଠାରେ ବିଶିଷ୍ଟ ରେଳ ସେବା 2023 ପୁରସ୍କାର ସମାରୋହ ପାଳନ କରିଛି। ଏହି ଅବସରରେ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଶ୍ରୀ ମନୋଜ ଶର୍ମା ସମସ୍ତ ରେଳବାଇ କର୍ମଚାରୀଙ୍କୁ ସେମାନଙ୍କର ଉତ୍ସର୍ଗୀକୃତ ସେବା ମନୋଭାବକୁ ପ୍ରଶଂସା କରିବା ସହିତ ନିଷ୍ଠାପର ସେବା ଓ କାର୍ଯ୍ୟଦକ୍ଷତା ପାଇଁ ପୁରସ୍କୃତ ହୋଇଥିବା କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଏହି ଅବସରରେ ଶ୍ରୀ ଶର୍ମା ଉତ୍ସର୍ଗୀକୃତ ନିଷ୍ଠାପର ସେବା ଓ କାର୍ଯ୍ୟଦକ୍ଷତା ସହିତ ଉଲ୍ଲେଖନୀୟ ଅବଦାନ ପାଇଁ ମହାପ୍ରବନ୍ଧକଙ୍କ ବିଶେଷ ପୁରସ୍କାର ବିଶିଷ୍ଟ ରେଳ ସେବା ପୁରସ୍କାର ରେଳବାଇ କର୍ମଚାରୀମାନଙ୍କୁ ପ୍ରଦାନ କରି ସମ୍ମାନିତ କରିଛନ୍ତି। ଗୁଡ଼ି ଦୋକାନୀ ସାବଧାନ, ପଡ଼ିବ ରେଡ୍, ପ୍ରଶାସନ ନେବ କଡ଼ା ପଦକ୍ଷେପ। ତେବେ ପୁଣି ଥରେ ଗୁଡ଼ି ସୂତାକୁ ନେଇ ଦେଖାଯାଇଛି ଭୟଙ୍କର ପରିଣାମ।
ଗୁଡ଼ି ସୂତା ଲାଗି 2 ଜଣ ଗୁରୁତର ହେବା ପରେ ପ୍ରଶାସନ ଏହାକୁ ନେଇ କଡ଼ା ପଦକ୍ଷେପ ନେଇଛି। ଗୁଡ଼ି ଦୋକାନ ଉପରେ ଚଢ଼ାଉ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ବେଆଇନ ଗୁଡ଼ି ବିକ୍ରି କରୁଥିବା ଦୋକାନଗୁଡ଼ିକ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ପଦକ୍ଷେପ ନେଉଛି। ଗୁଡ଼ି ବିକ୍ରି ହେଉଥିବା ଦୋକାନ ଉପରେ ରେଡ୍ କରିବା ସହ ଆବଶ୍ୟକ ସ୍ଥଳରେ ସେମାନଙ୍କର ଟ୍ରେଡ୍ ଲାଇସେନ୍ସ ମଧ୍ୟ ରଦ୍ଦ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବିନା ଇଣ୍ଟରନେଟ୍ରେ, ବିନା ସିମ୍ କାର୍ଡ଼ରେ ଏଣିକି ହେବ ଭିଡ଼ିଓ ଷ୍ଟ୍ରିମିଂ। ଖୁବ୍ ଶୀଘ୍ର ଦେଶର 19ଟି ସହରରେ ହେବ ପରୀକ୍ଷଣ। ତେବେ ଦେଶରେ ଡିଜିଟାଲ କ୍ଷେତ୍ରରେ ଆସିବାକୁ ଯାଉଛି ବୈପ୍ଳବିକ ପରିବର୍ତ୍ତନ। ଭବିଷ୍ୟତରେ ବାସ୍ତବ ରୂପ ନେବ direct to mobile broadcasting system। ଏଣିକି ଲୋକମାନେ ବିନା ଇଣ୍ଟରନେଟ୍, ବିନା ସିମ୍ କାର୍ଡ଼ରେ ନିଜ ମୋବାଇଲରେ ଲାଇଭ୍ ଭିଡ଼ିଓ ଦେଖିପାରିବେ। ପୂର୍ବରୁ ମୋବାଇଲ ବ୍ୟବହାରକାରୀଙ୍କୁ ଭିଡ଼ିଓ ଦେଖିବାକୁ ସିମ୍ କାର୍ଡ଼ ଏବଂ ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ୁଥିବା ବେଳେ ବର୍ତ୍ତମାନ ଏସବୁରୁ ଆଶ୍ୱସ୍ତି ମିଳିବ। ନେଟୱାର୍କ ଲୋଡ୍ କମାଇବା ସହିତ ଟିଭି ଦେଖା ଅନୁଭୂତିକୁ ନୂଆ ସ୍ତରକୁ ନେବା ପାଇଁ ବିକଶିତ ହୋଇଥିବା ବ୍ରଡକାଷ୍ଟିଂ ସିଷ୍ଟମ ଉପରେ ଏବେ କାମ କରୁଛନ୍ତି କେନ୍ଦ୍ର ସରକାର। ତେବେ ଆଗକୁ ଦେଶର 19ଟି ସହରରେ ଏହା ଉପରେ ପରୀକ୍ଷଣ କରାଯିବ ବୋଲି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପାକିସ୍ତାନ ସୀମାରେ ପଶି ଇରାନର ଏୟାର ଷ୍ଟ୍ରାଇକ୍। ଆକ୍ରମଣ ପରେ ପରିଣାମ ଭୋଗିବାକୁ ଇରାନକୁ ପାକିସ୍ତାନର ଚେତାବନୀ। ତେବେ ଯେଉଁ ପାକିସ୍ତାନ ଅନ୍ୟ ଦେଶକୁ ନିଜ ଆତଙ୍କୀକୁ ପଠାଇ ଆକ୍ରମଣ କରେ, ଆଜି ସମାନ ସ୍ଥିତି ନିଜେ ଭୋଗୁଛି। ଆତଙ୍କୀକୁ ସମର୍ଥନ କରୁଥିବା, ପ୍ରୋତ୍ସାହନ ଦେଉଥିବା ପାକିସ୍ତାନରେ ପଶି ବଡ଼ ଧରଣର ଆକ୍ରମଣ କରିଛି ଇରାନ। ମିଳିଥିବା ସୂଚନା ଅନୁସାରେ ଜାନୁଆରୀ 16 ଅଧରାତିରେ ଇରାନ ପାକିସ୍ତାନ ସୀମାରେ ଥିବା ଆତଙ୍କୀ ସଂଗଠନ ଜୈସ୍ ଅଲ୍ ଅଦଲ ଉପରେ ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣ କରିଛି ଇରାନ। କ୍ଷେପଣାସ୍ତ୍ର ମାଡ଼ରେ ଆତଙ୍କୀ ସଂଗଠନ ଜୈସ୍ ଅଲ୍ ଅଦଲର ତିନି ଠିକଣା ଧ୍ୱସ୍ତ। ମଙ୍ଗଳବାର ବିଲୁଚିସ୍ତାନ ପଞ୍ଜଗୁର ଇଲାକାରେ ଇରାନ ରିଭଲ୍ୟୁସନାରୀ ଗାର୍ଡ କର୍ପସ ପକ୍ଷରୁ ଏହି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି। ନାଗାଲାଣ୍ଡରେ ଭାରତ ଯୋଡ଼ ନ୍ୟାୟଯାତ୍ରା, କୋହିମାରେ ରାହୁଲଙ୍କ ଜନସଭା, ମଞ୍ଚରୁ ମୋଦିଙ୍କୁ କଲେ ଟାର୍ଗେଟ। ତେବେ ଜାନୁଆରୀ 14 ତାରିଖରୁ କଂଗ୍ରେସ ଆରମ୍ଭ ହୋଇଥିବା ଭାରତ ଯୋଡ଼ ନ୍ୟାୟଯାତ୍ରା 16 ତାରିଖରେ ତୃତୀୟ ଦିନରେ ପହଞ୍ଚିଛି। ଦଳୀୟ କର୍ମୀ ନେତାଙ୍କୁ ନେଇ ରାହୁଲ ମଙ୍ଗଳବାର କୋହିମାରେ ପହଞ୍ଚିଛନ୍ତି। ଏଠାରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କୁ ଭେଟି ଅଭିବାଦନ ଗ୍ରହଣ କରିଛନ୍ତି ରାହୁଲ। କୋହିମାର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ରାହୁଲଙ୍କୁ ନିଆରା ଅନ୍ଦାଜରେ ଦେଖିବାକୁ ମିଳିଛି। ଖେଳାଳିଙ୍କ ଗହଣରେ ଷ୍ଟାଡିୟମରେ କିଛି ସମୟ ଅତିବାହିତ କରିଥିଲେ ରାହୁଲ। ସଭାକୁ ସମ୍ବୋଧିତ କରି କଂଗ୍ରେସ ସାଂସଦ କହିଛନ୍ତି, ବିଚାରଧାରାର ଲଢ଼େଇକୁ ନେଇ ଭାରତ ଯୋଡ଼ ନ୍ୟାୟଯାତ୍ରା ଆରମ୍ଭ କରିଛି ଏବେ ଦଳ। ତେବେ ଯାତ୍ରା ସମୟରେ ନାଗାଲାଣ୍ଡର ପାରମ୍ପରିକ ପୋଷାକରେ କଂଗ୍ରେସ ସାଂସଦକୁ ଦେଖିବାକୁ ମିଳିଛି। ଭାରତ ଆସିବେ ବ୍ରିଟେନରେ ଲୁଚିଥିବା ପଳାତକ, ୟୁକେ ଯିବେ ସିବିଆଇ, ଇଡି ଏବଂ ଏନ୍ଆଇଏ ଟିମ୍। ତେବେ ଭାରତ ଆସିବେ ବ୍ରିଟେନରେ ଲୁଚିଥିବା ପଳାତକ, ୟୁକେ ଯିବ ସିବିଆଇ, ଇଡି ଏବଂ ଏନ୍ଆଇଏ। ଦେଶର ଏହି ତିନି ତଦନ୍ତକାରୀ ସଂସ୍ଥାର ଉଚ୍ଚସ୍ତରୀୟ ଟିମ୍ ୟୁକେ ଯିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ୟୁକେରେ ଏବେ ହୀରା ବ୍ୟବସାୟୀ ନୀରବ ମୋଦି, କିଙ୍ଗଫିସର ଏୟାରଲାଇନ୍ସର ପ୍ରମୋଟର ବିଜୟ ମାଲ୍ୟା ଏବଂ ପ୍ରତିରକ୍ଷା ଡିଲର ସଞ୍ଜୟ ଭଣ୍ଡାରୀ ସମେତ ଅନେକ ବ୍ୟବସାୟୀ ରହିଛନ୍ତି। ଏମାନେ ଭାରତରେ ବିଭିନ୍ନ ବ୍ୟବସାୟ କରୁଥିଲେ, କିନ୍ତୁ ଆର୍ଥିକ ଅନିୟମିତତା କାରବାର ପରେ ଆଇନ ଜାଲରେ ଫସି ଏବେ ଦେଶ ଛାଡ଼ି ବ୍ରିଟେନ ପଳାଇଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ଘଟଣା ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ କୋର୍ଟରେ ମାମଲା। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ତଦନ୍ତ କମିଶନ ରିପୋର୍ଟକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ରିପୋର୍ଟ ସାର୍ବଜନୀନ ପାଇଁ ସରକାରଙ୍କ ଆଭିମୁଖ୍ୟ ନେଇ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟ ସରକାର କୋର୍ଟକୁ ଜଣାଇବେ। ଆସନ୍ତା 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି ହୋଇଥିଲା। ରତ୍ନଭଣ୍ଡାରରୁ ବହୁମୂଲ୍ୟ ସାମଗ୍ରୀ ଚୋରି ହୋଇଯାଇଥିବା ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଇଥିଲା। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ହୋ ହାଲ୍ଲା ମଧ୍ୟ କରିଥିଲେ। ତେବେ ଚାପକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜଷ୍ଟିସ୍ ରଘୁବୀର ଦାସଙ୍କୁ ନେଇ ଏକ ତଦନ୍ତ କମିଶନ ଗଠନ କରିଥିଲେ। କମିଶନ ନିଜର ତଦନ୍ତ ଶେଷ କରି 2018 ନଭେମ୍ବର 29ରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ହେଲେ ଏବେ ଯାଏଁ ଏହାକୁ ସାର୍ବଜନୀନ କରାଯାଉନାହିଁ। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ପ୍ରତ୍ୟେକ ଦିନ ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି ରହିଛି, ଆମକୁ ଫଲୋ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।